ନାଚ।
ତ ଡ୍ରାଇଭର ପାଖରେ ସିଟ୍ ପଡିଛି।
ଟ୍ରେନ୍ ଚଲେଇନି, ଖାଲି ଏଠି ହୋଟେଲ ଆସି କାମ।
ନାଇଁ ତ ମାଇପକୁ ଦେବୁ ଏଇଟା।
ଆରେ ସେ ଯାଉ ଭଳିଆ ଦେଖାଯାଉଥିବା ଜଣେ ଅଭଦ୍ର ବ୍ୟକ୍ତି ସିଏ ଆଉ ଆମ ତପନ ଭାଇ ଆଜି
ଗାଁ ଘରକୁ ଯାଉଛନ୍ତି ତ।
ମାଛ ଦୋକାନରେ ପହଞ୍ଚି ଗଲୁ। ये क्या है?
ଫାଇନାଲି ଆଇଫୋନ କିଣିନେଲ ତାହେଲେ।
କିଣିଦେଲେ।
ଫାଇନାଲି ଆମ ଛୁଆମାନେ ଆଇଛନ୍ତି ଆଇଫୋନ କିଣିକି, ଭାଇ ବଡ ଲୋକ ହେଇଯାଇଛନ୍ତି।
ହଉଛି କେତେ? 300 ଟଙ୍କା।
800 ଟଙ୍କା ତା ବେଇଜ୍ଜତ। ଆଇଫୋନ ଜାମା ଏଇଟା କାର? ବାବା, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ବର୍ତ୍ତମାନ ଜଞ୍ଜାଳ ଚାଲିଛି, ତାର ଭିଡ଼ିଓ ବନେଇବ। ସେ ଭିଡ଼ିଓଗ୍ରାଫର ହେଇଗଲାନି, କ୍ୟାମେରାମ୍ୟାନ୍ ହେଇଗଲାନି, ସୁଇମିଂ ପୁଲ୍ ଭିତରକୁ ଆସିଲାନି ଜଞ୍ଜାଳିଆ। ଜଞ୍ଜାଳିଆ, ଭିଡ଼ିଓଟା ବନା, ଖରା ହେଇଯିବ ବହୁତ।
କେତେ ସମୟ ଲାଗିବ? ସେଇ 2 ସେକେଣ୍ଡ ଭିଡ଼ିଓ।
ବାବା, ସେ ଦେଖିପାରୁଥିବେ, 2 ସେକେଣ୍ଡର ଗୋଟେ ଗୋଟେ ଭିଡ଼ିଓ ବନେଇ ଦଉଛି। ତାହେଲେ ସେ କେମିତି?
ସେଇ 2 ସେକେଣ୍ଡର ଭିଡ଼ିଓ ଯୋଡ଼ି ଯୋଡ଼ିକି ହେଇଯିବ 2 ମିନିଟ୍।
ବାବା, ମାନେ ଏଡିଟିଂଟା ବି ଭଲ କରୁଛୁ ଜଞ୍ଜାଳିଆ। ଜଞ୍ଜାଳିଆ ପୁରା ଶିଖିଗଲାନି, ଏଡିଟିଂ ବି ଶିଖିଗଲାନି, କ୍ୟାମେରା ତ ସେ ଆଗରୁ ଧରିବା ଶିଖିଛି। ଜଞ୍ଜାଳିଆ, ଜଞ୍ଜାଳିଆ, ନାଇଁ ତ ମାଇପକୁ ଦେବୁ ଏଇଟା।
ଆରେ ସେ ଯାଉ ସ୍କେଟିଂ ବୟ ସଞ୍ଜୁ ନିଜେ ମାନେ ଏତେ ଦିନ ହେଲା ସ୍କେଟିଂ କରୁଛି, ଓଲଟା ପିନ୍ଧୁଛି।
ନା ମ, ତୁମେ ଚଲଉନ, ଖାଲି ଗଡଉଛ।
ପ୍ରଫେସନାଲ ଟ୍ରେନିଂ ସେଣ୍ଟର।
ଛୁଆମାନେ ଯେ ଚକା ଗଡାନ୍ତିନି, ଏଇ ଯୋଉ ବାଡିରେ ବାନ୍ଧି ଦେଇକି, ସେଇଆ ଗଡଉଛନ୍ତି।
ତୋର ଇନସଲ୍ଟ କରୁନି, ତାର ଇନସଲ୍ଟ କରୁଛି ସେ।
କଣ ଶଙ୍କରା, ଏଇ ପ୍ରଫେସନାଲ ଶିଖି ଏ ଗଳି ପଡିଲେନି, ପ୍ରଫେସନାଲ ଶିଖିବି ସେ ଗଳି ପଡୁଛୁ।
ସ୍କେଟିଂ। ଲକେଇ ସେ ପୁରା ପ୍ରଫେସନାଲ ସ୍କେଟିଂ ବୟ ହେଲେନି, ଏଇ ଦେଖ, ପ୍ରଫେସନାଲ ସ୍କେଟିଂ ବୟ।
ହଉ, ନାମ ତ ହେଇପାରିବ।
ଆମେ ତ ହେଇପାରିବା, ତାଙ୍କ ତାର ହେଲା ହେଲା, ସିଏ ତାର ହଉ। ଆଉ ଦେଖୁଛ କେମିତି ଚାଲିଛି, ଦେଖୁଛ ହେଲା। ଏବେ ସେ ପୁରା ଯବାନ ହେଇଯାଇଛନ୍ତି। ଦେଖ ଭାଇ, ପୁରା ଅଲଗା ପ୍ରକାର ଚଲାଉଛନ୍ତି। ତ ଆମେ ଚାଲିଲେ ଏବେ। କିସ ହେଲା, ଆହୁରି ଚଲେଇବ? ଝାଳ ବାହାର କରି ସାରିଲାଣି ସେ, ଆହୁରି ଚଲେଇବ। ହଁ ଲକେଇ, ନାସ୍ତା ଟିକେ ଖୁଆଅ।
କିଏ, ଶଙ୍କରାଇ?
ନା, ତମେ। ସଂକ୍ରାନ୍ତି କାହିଁ, ତୁମେ ଖୁଆଅ ଟିକେ।
ଆଜି କାହା ପାଳି ସେଇଟା କହ।
କାହାରି ପାଳିନୁ, ଆଜି ତୁମେ ଖୁଆଇବ। ସେ ମାଟିରେ ବି ଚଲେଇ ଦଉଛି ଆଉ ଶଙ୍କରାଇ।
ପାଣିରେ ବି ଚଲେଇ ଦେବି।
ପ୍ରଫେସନାଲ ସ୍କେଟିଂ ବୟ ପୁରା ହେଇଗଲା ସେ, ମାଟି ଫାଟି ସବୁରେ ଚଲେଇ ଦଉଛି।
ପାଣିରେ ବି ଚଲେଇଦେବ, ସେ ପାଣିରେ ବି ଚଲେଇବେ।
ପାଣିରେ ବି ଚଲେଇ ଦବ ନା ତୁମେ ଶଙ୍କରାଇ ଭାଇ?
ବର୍ତ୍ତମାନ ଆମେ ଚାଲିଲେ କୁଆଡ଼େ ଜଞ୍ଜାଳା?
ମାଛ ଆଣିବା ପାଇଁ।
ଡ୍ୟୁଟିରୁ ଆମେ ସିଧା ଚାଲିଛେ ମାଛ ଆଣିବା ପାଇଁ। ଲୋକ କାହିଁକିନା ଆମର ଦି ଜଣ ଆମର ଜାଣିଥିବେ, ଭଦ୍ର ବ୍ୟକ୍ତି ଆଉ ତପନ ବାବୁ।
ଭଦ୍ର ଭଳିଆ ଦେଖାଯାଉଥିବା ଜଣେ ଅଭଦ୍ର ବ୍ୟକ୍ତି ସିଏ ଆଉ ଆମ ତପନ ଭାଇ ଆଜି
ଗାଁ ଘରକୁ ଯାଉଛନ୍ତି। ତ ସେମାନେ ମାଛ ପାଟି ଆଉ ରାତିରେ ତ ଜାଣିଛନ୍ତି ଆଉ କଣ ପାର୍ଟି।
ରାତିରେ ତ ଯିବେ ମାନେ ମାଛ ତ ଦେଇକି ଯିବେ, ଆଉ ମାଛ ନଦେଲେ ନ ହବ।
ଆମେ ଗାଁର ପାର୍ଟି ଦଉ ଚିକେନ ମଟନ, କିନ୍ତୁ ଆମର ଚିକେନ ମଟନ ଉପରେ ହେତେ ବି ଇଣ୍ଟରେଷ୍ଟ ଏଠି ନାହିଁ, କାହିଁକିନା ଏଠି ମାଛ କମ ମିଳେ।
ଭାଇ, ମୁଁ ଏଇନି ଆମ୍ବାନୀ।
ଆମ୍ବାନୀ, ଆମ୍ବାନୀ।
ବହୁତ ପଇସା ଅଛି, ମୁଁ ଦେମି।
ବହୁତ ପଇସା ଅଛି। ଗୋଟେ 100 ଟଙ୍କା ଖାଇଦେ ତ ଏଇଟା 100 ଟଙ୍କା।
ଭାଇ, 100 କିସ, ଧର 2 ଲକ୍ଷ ଟଙ୍କା।
2 ଲକ୍ଷ?
2 ଲକ୍ଷର କେତେଟା ଶୂନ ଲାଗେ କହନା?
କେନ ଭାଇ, ଦେଇପାରିବିନି କହୁଛନ୍ତି କି?
ନା, କେତେଟା ଶୂନ ଲାଗେ କହ?
ନା।
ତୁ ଦେଇଦବୁ, ଆମେ ଜାଣିଛେ।
ଛାଡ଼। ତା କଥା ନାହିଁ, ଏଇଠି ଗୋଟେ ତାହେଲେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଏଇବ, ଦେଖେଇବା।
ହଁ, ଛାଡ଼, ସମସ୍ତଙ୍କୁ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଏଇବ ଆଉ। ଛାଡ଼, 2 ଲକ୍ଷ ଦରକାର ନାହିଁ ଆମର, ହେଲା।
ଦି ଲକ୍ଷ ପଳେଇ ଯାଉଛୁ କୁଆଡେ? କୁଆଡେ ପଳେଇ ଯାଉଛୁ? ହଁ, ଆମେ ଆମେ ଏତେ ନବାନି।
2 ଲକ୍ଷ ଆମେ ନେବାନି।
ତ ବର୍ତ୍ତମାନ ଆମେ ଚାଲୁ ମାଛ ଦୋକାନକୁ, ମାଛ ସେଠି।
ଚାଲ ଦେଖିବା, ମାଛ ଦୋକାନ ଖୋଲା ଅଛି ତା ଫୋନ ମାରିଥିଲି।
କୋଉ ମାଛ ଆଣିବା?
ମାଛ ଦେଖିବା ଚାଲ, କିସ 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 ମାଛ ଅଛି ଦେଖିବା ଚାଲ। ଆମେ ଆସିକି ମାଛ ଦୋକାନରେ ପହଞ୍ଚି ଗଲୁ। ये क्या है?
ରୋହି।
ये काली बाउंस कितना है वो काली बाउंस?
1 किलो, 1.5 किलो।
और कुछ नहीं है मेरे, मतलब जिलापी और रोहू छोड़ के। जिलापी ना।
तो टेंगड़ा है।
ये ना।
रोहू दे दो, रोहू।
कितना?
रोहू और ये मिक्स करके दो।
ମିକ୍ସ କରି ଗୋଟେ ନେଇଯିବ, କାହିଁ ମିକ୍ସ?
ରାଇଟ୍, 3 किलो ना कितना? उठा बड़ा बड़ा दो दो।
एक एक डाल दो।
फ्रेश है ना?
फ्रेश। ये क्या है?
टेंगड़ा।
टेंगड़े।
टेंगड़े ପଙ୍କାଶ।
ତୁ ଟେନସନ୍ ନେ ନା, ଘର ପହଞ୍ଚିଲେ ପଇସା ଦରକାର।
ଫୋନଟା ଖାଲି ମାରିଦବୁ, ବେଳେ ମାରିବୁ।
ଭାଇ, ଯେବେ ବର୍ଷାକୁ ନେଇକି ଯିବି ସେବେ କଲ୍ କରିବି।
ବର୍ଷା ର ର ର, ଏ ପରା ବର୍ଷା କିଏ ତୁ ପୁରା ଚିହ୍ନିନୁ, କୁଆଡେ ପଳେଇଲୁ, ପଳଉଛୁ କୁଆଡେ?
ଦେଖୁଛି।
ହଁ।
ପାଣି କେଇଠି ମିଳୁଛି?
ପାଣି କେଇଠି ମିଳୁଛି ଦେଖୁଛି, ଏତେ ଟାଉଟର। ଆମ ମାଛ ବି ରେଡି, ଦେଖିପାରୁଥିବେ।
ରୋହି ମାଛ।
ବର୍ଷାକୁ ନେଇକି କୁଆଡେ ଯିବୁ କହ?
ରହୁନି।
ଭାଇ, କେଇଠି ମେଳା ଲଗେଇଥିବ ଘୁରତେ ଯିବା।
ଘୁରତେ ଯିବୁ, କିନ୍ତୁ ପାଖରେ ତ ପତ୍ର ଟଙ୍କା ବି ନଥିବ। ସେତେବେଳେ ଭାଇ କଥା ମନେ ପଡ଼ିବ। ପଇସା ଯେତେବେଳେ ଥିବ ତାହେଲେ ଭାଇ କଥା ମନେ ପଡ଼ିବନି।
ନା, ତା ଆଗରୁ ବି କଲ୍ କରିବି।
मेडिकल भी तो ऐसा लंबा लंबा आता ना।
ତା ଆଗରୁ ବି କଲ୍, ମାନେ ସେ ନେଇକି ଆଇଲା ବେଳେ ଆଗରୁ କଲ୍ କରିବୁ।
ନା, ଏଇସୁକା ବେଳେ କଲ୍।
ମାନେ ଏବେ କଲ୍ କରିଦେବୁ, ନେଇକି ଗଲେ କଲ୍ କରିବୁନି। ତୁ କଣ କହିବା ପାଇଁ ଚାହୁଁଛୁ? ଭଲ ସେ କହ କାହ୍ନୁଆ।
ପାଣି ପିଇବି ବହୁତ।
ପାଣି।
କୋଲ୍ଡ ଡ୍ରିଙ୍କସ୍ କେଇଠି ମିଳିବ?
ହଁ?
କେଇଠି ମିଳିବ?
କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ମିଳିବ। ତ
କାହିଁ ସେ ପିଇବନି, କାହିଁ ତାକୁ ହଁ, ରାଇଟ୍, ପିଇବ ତ ଏଇଟା ମାଛ ନେଇକି ଗଲେ ଯିବା।
କଣ ଦୋକାନ ପିଇବା ଯିବା ନେଇକି ପିଇବା।
ହେଲା।
ମାଛ ନେଇକି ସେଠି କାଟା ହବ, ସେଠି ପିଇବା।
ବାସ୍, କଥା ଦେଇ କଥା ରଖିଛି।
ମାନେ କାହ୍ନୁ ଆମର ଭଦ୍ର ବ୍ୟକ୍ତି।
ଆଜିଠୁ ସେ ଅଭଦ୍ର ନୁହେଁ, ଆଜିଠୁ ସେ ଭଦ୍ର।
ଦେଖିବା ଯେ ମୁହଁଟା ଦେଖା ଭଲସେ।
ମୁହଁଟା ଦେଖା।
ସ୍ମାଇଲ।
ଭଦ୍ର ବ୍ୟକ୍ତି, ମୁହଁ ଦେଖା।
ସ୍ମାଇଲ।
ଲକ୍ଷେ ଟଙ୍କା।
ଦେଖିପାରୁଥିବେ ଆମର କାହ୍ନୁଆକୁ, ସେ ପୁରା ବହୁତ ଖୁସି ଅଛି। ଆଜି ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବ ତ ଆମେ ବି ବହୁତ ଖୁସି।
ଲକ୍ଷେ ଟଙ୍କା ହସ ତାର।
ଲକ୍ଷେ ଟଙ୍କା।
ହସ, ଅଭଦ୍ର ଯେତେବେଳେ ଭଦ୍ର କହିଦେଲେ ଲକ୍ଷେ ଟଙ୍କା ହସ।
ହଉ ଛାଡ଼।
ଫାଇନାଲି ଆମର ମାଛ ନିଆ ସରିଲା, ମାଛ ନେଇକି ଚାଲିଲେ। ସନିଆ ଭାଇ ଆଗର ମାଛ ଧରିକି ଚାଲିଲେ। କାହ୍ନୁଆ ଏବେ ପିଇବ ଆମକୁ କୋଲ୍ଡ ଡ୍ରିଙ୍କସ୍ ନା କଣ ତପନ?
ରାଇଟ୍।
ତାହେଲେ କୋଲ୍ଡ ଡ୍ରିଙ୍କସ୍ ପିଇବା।
କାହ୍ନୁଆ, ଟିକେ ଚାହିଁ ହଁ ନା ନା କହ।
କହୁନୁ, ଲାଜ କିସ କରୁଛୁ? ପିଇବୁ ତ? ରାଇଟ୍।
ସନିଆ ଭାଇ, ତୁମେ ଗୋଟେ ନିଜେ ଚିନ୍ତା କର, ଇଏ ଏକଲା କ'ଣ ପିଇତେ ଲାଗିଗଲା। କାହ୍ନୁଆ ଗୋଟେ ବୋତଲ ଧରିନେଲା। ଆମେ କ'ଣ ଏଠି, ଆମେ ଦି ଜଣ ତିନି ଜଣ ଏଠି କ'ଣ ବସିକି ଖାଲି ଦେଖିବା?
ପାଣି ମୁଁ ପିଇମି କହିନି ପାଣି।
କଣ କୋଲ୍ଡ ଆଣିଲୁନି କଣ? ଦେଖିପାରୁଥିବେ, ଆମକୁ ଦେଖିପାରୁଥିବେ କ'ଣ ସବୁ ଧରିଗଲେ।
ଭାଇ, ଚିଲ୍ଡ ନାହିଁ।
ଖୋଲିଦେଲୁ କେନେ? ଚିଲ୍ଡ ନାହିଁ ତ।
ଭାଇ, ତୁମେ
ସନିଆ ଭାଇ କ'ଣ କହିଦେଲା ଦେଖିଲ? ଆମକୁ ଆମର କହିଲେ ପିଇବା ପାଇଁ ପିଇଲା, ସେ ନିଜେ କିନ୍ତୁ ପିଇଦେବ କହୁଛି, କହୁଛି ତୁମକୁ ପିଇତେ ହେବନି। ହଉ ହଉ, ପିଅ, ହଉ ହଉ କାହ୍ନୁଆ, ତୁ ପିଇ। ଆଉ କ'ଣ କହିବେ, ସନିଆ ଭାଇକି ଘୁଟେ ଦେଇଛି ଆଉ ପିଇ ଦଉଛି। ଆଉ କ୍ୟାମେରା ଆଗରେ ଦେଖା ନା, କ୍ୟାମେରା ପଛରେ କହୁଛି ଦବନି।
ହେଇଯାଇଥାନ୍ତା ବୋଧେ।
ଭାରି କିଆ ନା ଯିବୁ ନା ଯିବୁନି ତୁ ଆଜି?
ଭାଇ, ଯାଇତେ ମନ ନାହିଁ।
ବର୍ଷା ଯେ ସେଠି କାନ୍ଦିବ, ତୁ ଯିବୁନି କ'ଣ ପାଇଁ କହୁଛୁ?
ହଁ ଭାଇ, କାନ୍ଦୁଛି ତ କାନ୍ଦୁ, କିସ କରିବି, ଯାଇତେ ଇଚ୍ଛା ନାହିଁ।
ଯାଇତେ ଇଚ୍ଛା ନାହିଁ ନା? ବ୍ୟାଗଟା ରଖିଦିଅ ସନିଆ ଭାଇ, ତା ବ୍ୟାଗଟା ରଖିଦିଅ। ସେ ଯିବନି ମନା କରୁଛି, ଆଉ କାହିଁ ଇଏ? କ'ଣ କହୁଛ?
ହଁ, ଠିକ।
ଠିକ ରଖିଦବା ତା ବ୍ୟାଗଟା।
ଆମେ ତ ଗରିବ, ତୁମେ ଯାହା କରିବ।
ଓହୋ, ଏତେ ବି ଗରିବ ହନା ପଇସା। ବର୍ତ୍ତମାନ କୁସା, ତୁ କିସ ପାଇଁ ଯାଉଛୁ ରାତିରେ ଷ୍ଟେସନକୁ?
ମୁଁ ଆକ୍ଚୁଆଲି ଇୟରଫୋନଟା ନୂଆ ଆଣିଛି ଆଜି। ଗୀତ ଶୁଣିବା ପାଇଁ ମନ ହଉଛି। ନେଟ୍ ତ ସାରି ହବନି ନା, ନେଟ୍ ସାରିନେ ସକାଳୁ ହଇରାଣ ହେଇତେ ପଡ଼ିବ।
କିଛି ଶିଖ କାହ୍ନୁଆ।
ଷ୍ଟେସନ ଯାଉଛି ତେଣୁ ସେଥିପାଇଁ ଆଉ।
କାହ୍ନୁଆ ଦେଖ, ଶିଖ, କିଛି ତ ଶିଖ ୟା ପାଖରୁ।
ନା ଭାଇ।
ଷ୍ଟେସନ ଯାଉଛି ନେଟ୍ ପାଇଁ କେବଳ, ତତେ ସେ ଛାଡ଼ତେ ଯାଉନାହିଁ।
ନା, ମୋ କାହ୍ନୁଆ ଭାଇ ଯାଉଛି, ମତେ ନେଟ୍ ଦଉଥିଲା ମୋ କାହ୍ନୁଆ ଭାଇ।
ଫାଇନାଲି ଆଇଫୋନ କିଣିନେଲ ତାହେଲେ?
ଆଉ କିଣିଦେଲେ କେବଳ ତମମାନଙ୍କ ଆଶୀର୍ବାଦ ଯୋଗୁରୁ ଆଉ।
iPhone ବି କିଣିନେଲେ। ଓକେ।
ଫାଇନାଲି ଛୁଆମାନେ ପହଞ୍ଚିଗଲେ ଆଉ।
କୁଆଡେ ପହଞ୍ଚିଲେ?
ଫାଇନାଲି ଆମ ଛୁଆମାନେ ଆଇଛନ୍ତି ଆଇଫୋନ କିଣିକି, ଭାଇ ବଡ ଲୋକ ହେଇଯାଇଛନ୍ତି।
ନା, ବଡ ଲୋକ ନାହିଁ, ସେତିକିରେ ଅଛି।
ଆଉ ଭାଇ ଫାଇନାଲି ଛୁଆମାନଙ୍କୁ କହିହବନି, ଆଉ ଗୋଟେ ବଡ ଫାଇନାଲି ସାର୍ ଆସୁଛନ୍ତି।
ବଡ ଫାଇନାଲି ସାର୍ ଶଙ୍କରା ଭାଇ, ସ୍କେଟିଂ ବୟ ସଞ୍ଜୁ। ତପନ ଦାନେ ତୁ ଗଲୁ, ତମ ବେଗ କାଇଁ ଗଲା? ତମ ପାଞ୍ଚ ଭାଇ, ତମ 5000 ଟଙ୍କା ବେଗକୁ ତମେ ସେମିତି ଏକା ଛାଡି ଦେଇ ପଳେଇ ଆସୁଛ?
ଗଲୁ ମାନେ କୁଆଡେ ବେ?
ଏକୁଟିଆ ରହୁ।
ମାନେ ତମର ପଇସାର ଅଭାବ ନାହିଁ ନା କଣ?
ପଇସା
ଆଜି କଣ ହେଇଛି ଶୁଣିଛୁ?
ହଁ, କଣ ହେଇଛି?
ଷ୍ଟେସନର ତା ଝିଅ ମାନେ ଛୁଆ ମାନେ କାହାକୁ ତା ସ୍ତ୍ରୀ ଲୋକଟା ଓହ୍ଲେଇ ଦେଇ ସମସ୍ତଙ୍କୁ ସେ ପଳେଇ ଆଇଛି, ତା ବେଗ ସବୁ ନେଇକି ଅଟୋ ବାଲା ପଳେଇଛି।
ହଁ, 4ଟା ବେଳେ ଯୋଉ ସେ କହୁଥିଲା।
ଫଟୋ ଉଠାଇଲେ।
ତମକୁ ହିଁ ଭାଇରାଲ କରେଇବି।
ଭାଇ, ତମକୁ ହିଁ ଭାଇରାଲ କରାହବ ଆଗେ। ଆଉଥରେ କହ, ଆଉଥରେ କହ, ତମକୁ ଲାଜ ଲାଗୁଛି?
ମତେ ନାଚ ଲାଗୁଛି।
ତପନ ଭାଇ, ତମ ଜୁତାଟା କେତେ ରେଟ୍?
800 ଟଙ୍କା।
ମୁଁ କହିଦଉଛି, ମୁଁ କହିଦଉଛି।
ସଂକ୍ରାନ୍ତି ଏଇଠି ଅଛି, ସଂକ୍ରାନ୍ତି।
ଏ, ମୁଁ କହିଦଉଛି, ଏଇଠି ଦେଖା।
ହଁ।
ଜୁତା ହଉଛି କେତେ? 300 ଟଙ୍କା ନା?
800 ଟଙ୍କା ଭାଇ।
800 ଟଙ୍କା।
800 ଟଙ୍କା ତା ବେଇଜ୍ଜତି କରୁଛ ସେ।
800 ଟଙ୍କା। ନା, 800, 800। ଏଟା ହଉଛି କେତେ? 750।
ଭାଇ, ଆପେଲ।
ଏଇ ଦେଖ ପୁରା।
ଆପେଲ ର।
ମୋବାଇଲଟା ଦେଖେଇ ଦିଅ।
ମୋବାଇଲଟା।
ଆଜି ନୂଆ ଫୋନ ବି ନେଇକି ଯାଉଛନ୍ତି।
ନୂଆ Phone, iPhone.
iPhone.
iPhone XR.
iPhone XR, iPhone.
iPhone XR, Apple ର ଡ୍ରେସ୍, ଏପୁଲ ର ପ୍ୟାଣ୍ଟ ବି ବୋଧେ। ହଁ।
ବଗି ନମ୍ବର କେତେ?
S3। ଏଠି ବେଗ ବି ତାର 5000 ଟଙ୍କା ଦେଇ ବେଗ।
ଭାବ ମାନେ କେତେ ଭିଆଇପି ଲୋକ। ଆମେ ଫ୍ରି ୱାଇଫାଇ ପାଇଁ ଷ୍ଟେସନକୁ ପଳେଇ ଆଇଛୁ ରାତିରେ।
ମାନେ ସାମାନ୍ୟ ଆମେ 19 ଟଙ୍କା ରିଚାର୍ଜ କରିପାରୁନୁ ବୋଲି ଆମେ ଷ୍ଟେସନକୁ ଆସିଛେ ଫ୍ରି ୱାଇଫାଇ ପାଇଁ ଭାଇ।
କିଡନାପ ୟାଙ୍କୁ କରିନେବା କି?
ପୁଣି ସାର୍ଟ ବୋଟମ ଖୋଲା ପୁଣି।
ଭାଇ, ଆଇଫୋନ ଜାମା ପିନ୍ଧିଛି।
ଆଇଫୋନ ଜାମା।
କହୁଥିଲୁ କହ।
କହୁଥିଲି ତପନ ଭାଇ ପଳେଇଯିବ, ମାନେ ଟ୍ରେନ୍ ନମ୍ବର ଦେଇଦେଲା, ବଗି ନମ୍ବର ସବୁ ଦେଇଦେଲା। ଯେତେ ପାଖେ ପାଖେ ଆସୁଛି ସେତେ ଟିକେ ଦୁଃଖ ଲାଗୁଛି। ଦୁଃଖ ଯେତିକି ନ ଲାଗୁଛି, ଦୁର୍ଗା ପୂଜା ଟାଇମରେ ମୁଁ ବାରିପଦାରେ ରହୁଥାଏ, କିନ୍ତୁ ବାରିପଦା ବି ଯାଇପାରିବିନି, ବହୁତ ଦୁଃଖ ଲାଗୁଛି।
ସେ କିସ କହୁଥିଲା, ସେ କହିଲାନି ଗାଁକୁ ନେଇ ପଳେଇବ ତା ବେଗ। ହଁ, ପଳେଇ ଯା। ସେ କହିଲାନି ଗାଁକୁ ପଳେଇ ଯିବ। ତୁ ପଳା, ତୁ ପଳା।
ସିଏ ଯିବ ତ ବହୁତ ଦୁଃଖ ଲାଗୁଛି। ଆଗରୁ ରହୁଥିଲି ଯେତେବେଳେ କଲିକତାରେ, ସେତେବେଳେ ମୁଁ ପଳେଇ ଯାଉଥିଲି ବସ୍ ଧରିକିନା ବାରିପଦା ପଳେଇ ଯାଉଥିଲି, ବୁଲିକି ଆସୁଥିଲି। ଏବେ କିନ୍ତୁ
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପାଖରେ।
ଆଜ୍ଞା।
ଏ ଆମ ହିରୋ ଚାଲିଲେ ଏ ଆମ।
ହଉ ଟମୁ, ଏ ବେଗଟା କାର? ମୁହଁଟା ଟିକେ ଦେଖାଅ, ବେଗଟା କାର? ଭଲ ଲାଗୁଛି କିନ୍ତୁ ବେଗଟାର ତ ମୁହଁଟାକୁ ଭଲ ସାଜୁଛି।
ପହଞ୍ଚିଗଲୁ ଗୋଟେ ଜାଗାରେ। ସେ ଏବେ ସମସ୍ତେ ଟ୍ରେନ ଆସିବ, ଚଢି ପଡିବା।
ପୋଲିସ ବି ସାଥିରେ ଆସୁଛି।
ପୋଲିସ ମତେ ଦେଖିଲେ ସେଲୁଟ ମାରିବ। ଫାଇନାଲି ଆମେ ବସିଛେ ଏବେ। ଫାଇନାଲି ଏବେ ତିନି ସାଙ୍ଗ ବସିଛନ୍ତି, ତାଙ୍କର ବହୁତ ଖୁସି ହସିରେ ଚାଲୁଛନ୍ତି।
ବିମଳ ଖାଇବେ। ମାନେ ତୁମେ କାଲି ଯିବ ନା ଘରକୁ?
ଫାଇନାଲି ଏବେ କାଲି କାନା ଭାଇ ଯିବେ ଏବେ ଘରକୁ।
ତୁମେ ଯିବ? ଏ ବାବା, ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ଯିବାନୁକୁ ଷ୍ଟାଇଲ ବସେ ଆମ ତ ଖାତେ।
ସଂକ୍ରାନ୍ତି ଦେଖ, ମାଗଣା ୱାଇଫାଇ ଦେଖ, ଦେଖ, ଦେଖ।
ସଂକ୍ରାନ୍ତି, ତୁମେ ସେଇ ମାଗଣା ୱାଇଫାଇ ଆମରି ଭଳିଆ ହେଇଗଲ।
ଭାଇ, ମାଗଣା ୱାଇଫାଇ ୟୁଜ କରୁଛ ଟିକେ।
ଚାଲିଛି ଆଉ ଏକଦମ ଶହେ ଚାଲିଛି।
ତା ବେଗଟା ନେଇ ତୁ କୁଆଡେ ପଳେଇ ଯାଉଛୁ?
ମୁଁ ତାକୁ ବସେଇକି ଆଇବି ଟ୍ରେନ ଭିତରେ।
ରାଇଟ୍।
ଯାଉଛି ଘରକୁ।
ଇଞ୍ଜିନ ଆଗକୁ ପଳା।
ନା ଭାଇ।
ଏବେ ତ ଇଞ୍ଜିନ ର, ଏବେ ତ ଡ୍ରାଇଭର ପାଖରେ ସିଟ୍ ପଡିଛି।
ଭାଇ, ହଁ, ମୁଁ ଜାଣେ, ମୁଁ ଟ୍ରେନ ଚଲେଇନି, ଖାଲି ଏଠି ହୋଟେଲ ଆସି କାମ କରୁଛି ଆଉ।
ବେ ଟ୍ରେନ ସଫା କରିଦେବି, ତୋର ଯୋଗ୍ୟତା ନାହିଁ। ତୁ ଯା ସେ ଇଞ୍ଜିନ ପାଖରେ, ଇଞ୍ଜିନ ଉପରେ ବଇବୁ।
ଭାଇ, ସେରକମ କଥା କହିବନି ମୁଁ।
ନା, ସେ ଟ୍ରେନ ଚକା ସାରିବ।
ଆଁ? ଟ୍ରେନ ଚକା ସାରେଇବ କହିଲା ନାଇଁ, କୁସା କହୁଛି ଟ୍ରେନ ଚକା ସାରେଇବ। ଦୌଡ଼ ଦୌଡ଼ ଦୌଡ଼, ଚଢି ଯାଅ, ଚଢି ଯାଅ, ପୋଲିସ ଆଇବ, ଚଢି ଯାଅ। ଏ ଯାଅ ଯାଅ ଯାଅ।
ଚାଲ ଲକେ, ମୁଁ ବି ଯାଉଛି।
ହଁ, ଯାଅ, ସବୁ ଯାଅ। ସନ୍ଧ୍ୟା ବି ପଳାଅ ଶାନ୍ତିର।
ମୁଁ ଜଞ୍ଜାଳିଆ ପଶିଯାଇଛି।
ବେ ଜଞ୍ଜାଳିଆ କାଡେ ଗଲା ବେ? ଗୋଳି ବେ ଜଞ୍ଜାଳିଆ ଗୋଳି ଗୁଳା ପଡିଥିବ, ଏଟା ଢେଣ୍ଡି କେ ଅଛି, ତାକୁ ଦେଖ ଜଞ୍ଜାଳିଆ।
ହଁ ପରା ଜଞ୍ଜାଳିଆ।
କାଇଁ?
ହଁ ଆଜ୍ଞା।
ବେ ଜଞ୍ଜାଳିଆ, ଗୋଳି ଗୁଳା ପଡିବ ଏଇ। ଖାଲି ଆମର ଗାଡ଼ି ସାରା। मनीष भाई, इधर आ जा रे मनीष भाई, फिर तू भी जाता उड़ीसा। ଏ ଶଙ୍କରାଇ, ଏର ଏ ଶଙ୍କରାଇ, ଏସବୁ କି କଥା ତମେ? ଆଗ ଦାନ୍ତ ଆଉ ଥାନ୍ତା ଏବେ, ଆଉ ଆଗ ଦାନ୍ତ ଥାନ୍ତା? ଇସ୍। ବାଏ ବାଏ, ଚଲ, ପୁଲିସ ଆଇବା ଆଗରୁ ପଳେଇ ଚଲ। ଛାଡ଼ିକି ଚାଲିଲେ ଆଉ ଜଞ୍ଜାଳିଆ କାନ୍ଦୁଛୁ କେନ? ତୁ ବି ଯିବୁ ଦିନେ, ଟେନସନ ନେନା।
ଯିବା ଯିବା, ଏ ତ ଆଇଲେ କେତେ 5-6 ମାସ ହବ ଆଉ।
ଆମେ ଯିବା।
ଯିବା। ଯିବା। ଆମେ ବି ବହୁତ ଜଲ୍ଦି ଯିବା।
ଦିନେ ନା ଦିନେ ଯିବା।
ଆଉ ଯିବା ମାନେ ଆମେ ସେଦିନ ମତେ ଲାଗୁଛି 1K view ଆମର ଛୁଇଁବ।
ଛୁଇଁବ ତ ନାହିଁ, 1K 100 view ଛୁଇଁବ।
ନା, ଆଶା ଅଛି 1K ସେଇଦିନ ଛୁଇଁବ ଆମର, ଆମେ ଯୋଉଦିନ ଘରକୁ ଯିବୁ। ଆଉ ଗଲେ ତ ଆମେ କିଛି ଦିନ ଘରେ ରହିକି ଆଗେ ପୁରୀ ଜଗନ୍ନାଥ ଯିବୁ। ମନ ଦୁଃଖ କେତେ ତୁମର?
ଘରକୁ ଜଞ୍ଜାଳିଆ କାନ୍ଦି ହେଇଛି, କହୁଛି ମୁଁ ଘରକୁ ଯିବି, ଦୁର୍ଗା ପୂଜା ଦେଖିବି।
ତପନା ପଳେଇଲା ଘରକୁ। ରବାଇ ବି ଆଗ ମାସକୁ ଯାଉଛନ୍ତି ଘରକୁ।
ସିନିୟର ମାନେ ତ ଚାଲି ଚାଲି ଯାଉଛନ୍ତି, ତୁ ଏଠି ଗାଡ଼ିଟା ଷ୍ଟାଇଲ ମାରିକି ନେଇକି ପଳେଇ ଆଇଲୁ ଯେ। ଓହୋ, ପାଣି କେ ନେଇଗଲି।
ମୁଁ ତମ ରୁମକୁ ଗାଡ଼ିଟା ନେଇକି ତାକୁ ଛାଡ଼ିତେ ଆଇଲି।
ଓହୋ, ତାହେଲେ ତେଲ ପୋଡ଼ି ମାନେ ସିନା ନିଜ ଗାଡ଼ି ସିନା।
ଟିକେ ଆସିନଥିଲି।